ଏଠି ପ୍ରଡକ୍ଟ, ରିଜନ, କଷ୍ଟମର ଟାଇପ୍ ଅଛି। ଇଣ୍ଡିଭିଜୁଆଲ ଉପରେ କ୍ଲିକ୍ କରିକି କର୍ଣ୍ଣରରେ ଯେଉଁ ପ୍ଲସ୍ ଚିହ୍ନଟି ଅଛି, ତାର ଡବଲ କ୍ଲିକ୍ କରିଦେଲେ ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ଯଦି ଏହିଭଳି ଆମେ ଗୋଟେ ଗୋଟେ କରିକି ଫିଲ୍ଅପ୍ କରିବା, 1 ଆୱାର କି 2 ଆୱାର ଲାଗିଯିବ। 14,833 ରୋ ଅଛି। ଆମେ ଗୋଟେ ସର୍ଟକଟ୍ କ୍ଲିକ୍ରେ ଏହା ଟୋଟାଲ ଫିଲ୍ ହେଇଯିବ କିପରି, ତାହା ଆଜି ଆମେ ଜାଣିବା। ଆକ୍ସେସରିଜ୍ ଉପରେ କ୍ଲିକ୍ କରିବେ, ସ୍କ୍ରୋଲ୍ ବାର ଅଛି, ତାପରେ କ୍ଲିକ୍ କରିକି ଲେଫ୍ଟ କ୍ଲିକ୍ କରିକି ତଳକୁ ସ୍କ୍ରୋଲ୍ କରିବେ। 14,833 ରୋ ଅଛି। ସିଫ୍ଟ ଉପରେ କ୍ଲିକ୍ କରିବେ, ସେଲ୍ ଉପରେ କ୍ଲିକ୍ କରିବେ, କଣ୍ଟ୍ରୋଲ ବ୍ୟାକ୍ ସ୍ପେସ୍ ଉପରେ କ୍ଲିକ୍ କରିବେ, କଣ୍ଟ୍ରୋଲ ଜି ଉପରେ କ୍ଲିକ୍ କରିବେ, ସ୍ପେସିଆଲ ଉପରେ କ୍ଲିକ୍ କରିବେ, ବ୍ଲାଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଓକେ ଉପରେ କ୍ଲିକ୍ କରିବେ, ଇକ୍ୱାଲ ଉପରେ କ୍ଲିକ୍ କରିବେ, ଏରୋ କି ଉପରେ କ୍ଲିକ୍ କରିବେ, କଣ୍ଟ୍ରୋଲ ଏଣ୍ଟର ଉପରେ କ୍ଲିକ୍ କରିବେ। ଗୋଟେ ସେକେଣ୍ଡରେ ଟୋଟାଲ ଫିଲ୍ ହେଇଗଲା। ଯଦି ଆମେ ମ୍ୟାନୁଆଲି ଏଠି ଫିଲ୍ଅପ୍ କରିଥାନ୍ତେ, କେତେ ଆୱାର ଲାଗିଥାନ୍ତା, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏଭଳି ଇନଫର୍ମେଟିଭ ନଲେଜ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ ଯଦି କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରିଦେବେ। ଜୟ ହିନ୍ଦ, ବନ୍ଦେ ମାତରମ୍।